ଇରାନ ଉପରେ ଜୋରଦାର ହମଲା। ଖାର୍ଗ ଦ୍ୱୀପ ଉପରେ ଆମେରିକା ଡ୍ରୋନ୍ ହମଲା କରିଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକା ଜାହାଜକୁ ଅନୁମତି ଦେଇନଥିବାରୁ ଟ୍ରମ୍ପ ଏହି ଆକ୍ରମଣ କରିଥିବା କହିଛନ୍ତି। ଖାର୍ଗ ଦ୍ୱୀପରେ ଥିବା ଇରାନର ସେନା କ୍ୟାମ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଆଗକୁ ଅଏଲ୍ ସିଷ୍ଟମ ଉପରେ ମଧ୍ୟ ହମଲା ହେବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଇରାନ ଉପରେ ହୋଇଥିବା ସବୁଠୁ ବଡ଼ ଆକ୍ରମଣ ଭିତରେ ରହିଛି ଖାର୍ଗ ଉପରେ ଆକ୍ରମଣ। ଆଗକୁ ହରମୁଜ ଷ୍ଟ୍ରେଟ୍ ଦେଇ ଇରାନ ଯଦି କୌଣସି ବାଧା ସୃଷ୍ଟି କରେ, ତାହେଲେ ଆକ୍ରମଣ ଆହୁରି ଭୟଙ୍କର ହେବ ବୋଲି କହିଛନ୍ତି ଟ୍ରମ୍ପ। ଇରାନର ଖାର୍ଗ ଦ୍ୱୀପରେ ଆମେରିକାର ଡ୍ରୋନ୍ ଆକ୍ରମଣ ଏବଂ ଆକ୍ରମଣ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଇଛନ୍ତି। ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକା ଜାହାଜକୁ ଯେହେତୁ ଅନୁମତି ମିଳିଲା ନାହିଁ, ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏଭଳି ଏକ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ ଅଏଲ୍ ସିଷ୍ଟମ ଉପରେ ଆକ୍ରମଣ କରିବାକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ବା ଆମେରିକା ଚେତାବନୀ ଦେଇଦେଇଛି। ଇରାନ ଉପରେ ଇଏ ହେଉଛି ଆମେରିକାର ବଡ଼ ହମଲା। ଇରାନର ଖାର୍ଗ ଦ୍ୱୀପରେ ଆମେରିକାର ଡ୍ରୋନ୍ ଆକ୍ରମଣ ଏବଂ ଅନେକ କିଛି ଧ୍ୱଂସ ହୋଇଯାଇଥିବା ସୂଚନା ମିଳିଛି ବା ଅନେକ କ୍ଷତି ଇରାନର ଏଥିରେ କରିଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକା ଜାହାଜକୁ ଯେହେତୁ ଅନୁମତି ମିଳିଲା ନାହିଁ, ସେଥିପାଇଁ ଏଭଳି ଏକ ଆକ୍ରମଣାତ୍ମକ ପଦକ୍ଷେପ ଆପଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଖାର୍ଗ ଦ୍ୱୀପରେ ଡ୍ରୋନ୍ ଆକ୍ରମଣ କରିଛନ୍ତି। ଇରାନର ଚିହ୍ନ ହଜାଇ ଦେବୁ ବୋଲି ଡୋନାଲ୍ଡ ଟ୍ରମ୍ପ ଏଠି କହୁଛନ୍ତି। ଆତ୍ମସମର୍ପଣ ନ କଲେ ଇରାନର ଚିହ୍ନ ରହିବନି। ବହୁତ ଶୀଘ୍ର ଇରାନ ମାଟିରେ ମିଶିବାକୁ ଯାଉଛି, କାହିଁକିନା ଯେଉଁଭଳି ଆକ୍ରମଣ ଟ୍ରମ୍ପ କରୁଛନ୍ତି, ଇସ୍ରାଏଲରୁ ମାଟିରେ ମିଶାଇବାକୁ ଯୋଜନା କରାଯାଇଥିଲା। ଇରାନ ଉପରେ ଆହୁରି ବଡ଼ ଆକ୍ରମଣ ହେବ, ଏକଥା ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଏବଂ ଯେତେଦିନ ପର୍ଯ୍ୟନ୍ତ ଆବଶ୍ୟକ ଯୁଦ୍ଧ ଜାରି ରହିବ ବୋଲି ଆମେରିକା ଏଠି କହୁଛି ଏବଂ ସେଥିପାଇଁ ତୀବ୍ରରୁ ତୀବ୍ର ଆକ୍ରମଣ ଏଠି ଜାରି ରହିଛି। ସୁତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୁତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ଦାସ, ଇରାନ ଉପରେ ଆମେରିକା ଏଠି ବଡ଼ ହମଲା କରିଦେଇଛି, ଖାର୍ଗ ଦ୍ୱୀପରେ ଡ୍ରୋନ୍ ଆକ୍ରମଣ କରିଛି ଏବଂ ଇରାନକୁ ମାଟିରେ ମିଶାଇ ଦେବା ପାଇଁ ଇଏ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମୟରେ ଚେତାବନୀ ଦେଲେଣି।
ଧନ୍ୟବାଦ। ଡୋନାଲ୍ଡ ଟ୍ରମ୍ପ ଆରମ୍ଭରୁ ହିଁ ଚେତାବନୀ ଦେଇଥିଲେ ଯେ ଇରାନକୁ ଆମେ ବହୁତ କମ ସମୟ ଭିତରେ ନଷ୍ଟ କରିଦେବୁ, ଧ୍ୱସ୍ତ କରିଦେବୁ। ଯୁଦ୍ଧ ବର୍ତ୍ତମାନ 13-14 ଦିନ ଭିତରେ ପହଞ୍ଚିଲାଣି। ତା ଭିତରେ ଇରାନ ମଧ୍ୟ ସର୍ତ୍ତ ରଖୁଛି, ଆମେରିକା ମଧ୍ୟ ନିଃସର୍ତ୍ତ ଭାବରେ ସମର୍ପଣ କରିବାକୁ କହୁଛି। ଆମେରିକାର ଲଗାତାର ଆକ୍ରମଣ ଚାଲିଛି। ତେଣୁ ଟ୍ରମ୍ପଙ୍କର କଥା ଏପର୍ଯ୍ୟନ୍ତ ପୁଷ୍ଟି କରାଯାଇ ନାହିଁ ଇରାନ ତରଫରୁ। ଆକ୍ରମଣ କୋଉଠି ହେଇଛି, ଆକ୍ରମଣର ପ୍ରଭାବ କଣ, ଆକ୍ରମଣ କଣ ସତରେ 90% କ୍ରୁଡ ଅଏଲ, ଯୋଉଠି କଞ୍ଚାମାଲ ଯୋଉଠି ବିଶ୍ୱକୁ ଯାଏ ଇରାନ ତରଫରୁ, ତା ଉପରେ ଆକ୍ରମଣ ହେଇଛି, ମିଲିଟାରୀ ବେସ୍ ଉପରେ ହେଇଛି, ତା ଉପରେ ଚାଲିଛି ନାହିଁ। ଯଦିଓ ବର୍ତ୍ତମାନ ଆମେରିକାନ ମିଡିଆ ସବୁ ଜିନିଷ ଉପରେ କହିବା ଆରମ୍ଭ କଲେଣି, ଆମ ପାଖରେ ତାର ସଠିକ ଖବର ଠିକଣା ଭାବରେ ପହଞ୍ଚି ନାହିଁ। ଇରାନ ଏ ଉପରେ ପୁଷ୍ଟି କରିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯଦି ଏହା ସତ ହେଇଥାଏ, ତାହେଲେ ଇରାନ ମଧ୍ୟ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିବ ଏବଂ ଯୁଦ୍ଧ ଆହୁରି ତୀବ୍ରତର ହେବ ବୋଲି ଆମେ ଆଶା କରିପାରିବା।
ଆଜ୍ଞା, ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଯେଉଁ ଆଭିମୁଖ୍ୟ ରହିଛି, ଆକୁ ଆପଣ କେମିତି ଦେଖନ୍ତି? କାହିଁକିନା ଏବେ ଖାର୍ଗ ଦ୍ୱୀପ ଉପରେ ସେ ପୁଣି ଡ୍ରୋନ୍ ଆକ୍ରମଣ କରିଦେଲେଣି, ଯେହେତୁ ହରମୁଜ ଷ୍ଟ୍ରେଟ୍ ଦେଇ ଆମେରିକାର ଜାହାଜ ଇରାନ ଛାଡ଼ୁନାହିଁ ଏବଂ ସେଥିପାଇଁ ସେ ଆକ୍ରମଣ କଲେଣି ଏବଂ ଆଗକୁ ତୈଳ ଡିପୋ ଉପରେ ମଧ୍ୟ ଆକ୍ରମଣ କରିବାକୁ ସେ ଚେତାବନୀ ଦେଇଦେଇଛନ୍ତି।
ନିଶ୍ଚିତ ଭାବରେ ଚେତାବନୀ ଦେଇଛନ୍ତି, କାରଣ କହିଛନ୍ତି ଯେ ଯେହେତୁ ହରମୁଜରେ ଯଦି ଇରାନ ଇସ୍ରାଏଲ କିମ୍ବା ଆମେରିକାର କୌଣସି ପୋତ ଉପରେ ଆକ୍ରମଣ କରିବ, ତାହେଲେ ଆକ୍ରମଣ ପ୍ରତି ଆକ୍ରମଣ ଜବାବ ବହୁତ କଠୋର ଭାବରେ ଦିଆଯିବ ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ତେଣୁ ଟ୍ରମ୍ପ କହୁଛନ୍ତି ଆମେରିକା ହଉଛି ସର୍ବଶ୍ରେଷ୍ଠ ସାମରିକ ରାଷ୍ଟ୍ର ଏବଂ ଏ ଯୁଦ୍ଧରେ ଆମେ ଜିତି ସାରିଛୁ ବୋଲି ମଧ୍ୟ ସେ କହିସାରିଲେଣି ମଝିରେ। ତେଣୁ ଟ୍ରମ୍ପଙ୍କୁ କେତେ କଥାକୁ ଆମେ କେଉଁ ଭାବରେ ବିଶ୍ୱାସ କରି ଆମେ ଜାଣିନାହୁଁ ଏପର୍ଯ୍ୟନ୍ତ। କ୍ଲିୟର ପିକ୍ଚର ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଇମର୍ଜ ନ ହେଇଛି, ଆମେ ବର୍ତ୍ତମାନ କୌଣସି କଳ୍ପନା ଜଳ୍ପନା କରିବା ଅପେକ୍ଷା ଏତିକି ଜିନିଷ ଆମେ ଜାଣିଛୁ ଯେ ଯୁଦ୍ଧ ନିର୍ଣ୍ଣାୟକ ମୋଡରେ ପହଞ୍ଚିବା ପରିସ୍ଥିତିରେ ଆସିଲାଣି। କିନ୍ତୁ ଯୁଦ୍ଧରେ ଯବନିକା କେବେ ପଡିବ, ତାର ଶେଷ କଥା କେତେ ଲେଖା ହବ, ସେ କଥା ଆମ ପାଖରେ ଏବେ ମଧ୍ୟ କିଛି ଜଣା ନାହିଁ। ଇରାନ କଣ୍ଟିନ୍ୟୁଅସଲି ଆକ୍ରମଣ କରିଚାଲିଛି ତାର ପଡୋଶୀ ରାଷ୍ଟ୍ରମାନଙ୍କର ଆମେରିକା ବେସ୍ ଉପରେ।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଇରାନକୁ ରୁଷ ଏଠି ସହାୟତା କରୁଛି ବୋଲି ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଲେଣି।
ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରମାଣ ଥାଇପାରେ କିମ୍ବା ସେ କେବଳ ନା କେବଳ ଆକ୍ଷେପ କରୁଛନ୍ତି, ତେଣୁ ତାହା ଜଣା ନାହିଁ। ଶୁଣାଯାଉଛି ଯେ ରଷିଆ ଏବଂ ଚାଇନାକୁ ମଧ୍ୟ ଇରାନ ସମର୍ଥନ ପାଇଛି ଇଣ୍ଟେଲିଜେନ୍ସ ପାଇବାରେ। ତାଙ୍କ ପାଖରେ ୱେପନ ଆଣିଛି କି ନାହିଁ, ତାଙ୍କଠୁ କଣ ଆଣିଛି, ତାହା କ୍ଲିୟର ପିକ୍ଚର ଯଦିଓ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ଇରାନ ପାଖରେ ଆଉ ଗୋଇନ୍ଦା ବିଭାଗ ସୂତ୍ର, ଡିଜିଟାଲ ସର୍ଭେଲାନ୍ସ, ଟେକ୍ନିକାଲ ସର୍ଭେଲାନ୍ସ ଆଉ ଏସବୁ ଜିନିଷ ଅଛି ବୋଲି, ଟେକ୍ନୋଲୋଜି ସର୍ଭେଲାନ୍ସ କେମିତି ଜାଣିବେ ଶତ୍ରୁ ପକ୍ଷର ଲୋକମାନେ କୋଉଠି ଅଛନ୍ତି, ତାକୁ ଜାଣିବା ପାଇଁ ରଷିଆ ହୁଏତ ସପୋର୍ଟ କରୁଛି ବୋଲି ଖବର ଆସିଛି।
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସୁତ କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ଏପର୍ଯ୍ୟନ୍ତ ଆମେରିକା ମଧ୍ୟ କୌଣସି କ୍ଲାରିଟି ଆଣୁନାହିଁ ଯେ କେତେ ମାତ୍ରାରେ ସେଠି ଆକ୍ରମଣ ହୋଇଛି, ଖାଲି ଉପରୁ ଉପରୁ ଯାହା ଦାବି କରାଯାଉଛି ଏବଂ ଇରାନ ମଧ୍ୟ ଆକୁ ନେଇ କୌଣସି ସ୍ପଷ୍ଟ ତଥ୍ୟ ରଖୁନାହିଁ ଯେ କେତେ କ୍ଷତି ହେଲା। କିନ୍ତୁ ଏଠି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବର୍ତ୍ତମାନ ସ୍ଥିତିରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.